ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କର ଦୀର୍ଘ ଦିନର ଅପେକ୍ଷା ଶେଷ ହେବା ପାଇଁ ଯାଉଛି, କାହିଁକିନା ଚଳିତ ମାସ ପ୍ରକାଶ ପାଇବା ପାଇଁ ଯାଉଛି ଯୁକ୍ତ ଦୁଇ ରେଜଲ୍ଟ। ଯେପରି ବର୍ତ୍ତମାନ ସମୟରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାସ ସବୁଠୁ ବଡ଼ ସୂଚନା ଦେଇଛନ୍ତି, ଆସନ୍ତା ଅଗଷ୍ଟ 15 ତାରିଖ ସୁଦ୍ଧା ଆପଣଙ୍କର ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ, ଯାହାକି ବର୍ତ୍ତମାନ ସମୟରେ ସବୁଠୁ ବଡ଼ ସୂଚନା ରହୁଛି। ଦେଖନ୍ତୁ, ଆପଣ ଗୋଟେ କଥା କହି ରଖୁଛି, ବିଜ୍ଞାନର ସମସ୍ତ ଖାତା ଦେଖା ସରିଛି ଏବଂ ଯାଞ୍ଚ କାର୍ଯ୍ୟ ମଧ୍ୟ ସରିଯାଇଛି। ଖୁବ୍ ଶୀଘ୍ର ଆପଣଙ୍କର ହୁଏତ ଅଗଷ୍ଟ 13 କିମ୍ବା 14 ତାରିଖ, 2 ଦିନ ମଧ୍ୟରେ ସମସ୍ତ କାର୍ଯ୍ୟ ସରିଯିବ ଏବଂ ଆପଣଙ୍କର 15 ତାରିଖ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ସୂଚନା ରହିଛି। ଏବଂ ଏ ନେଇ ମଧ୍ୟ ଆପଣଙ୍କୁ ସୋମବାର ଆଜିର ଦିନରେ କିମ୍ବା 2 ଦିନ ମଧ୍ୟରେ ଆପଣଙ୍କୁ ଏକ୍ଜାକ୍ଟ ଡେଟ୍ ଜଣାଇ ଦିଆଯିବ। କିନ୍ତୁ ଆପଣଙ୍କ ପାଇଁ ଗୋଟେ ଏକ୍ସପେକ୍ଟେଡ଼ ଡେଟ୍ ରହିଛି ଯେ ଆପଣ ଅଗଷ୍ଟ 15 ତାରିଖ ପୂର୍ବରୁ ବିଜ୍ଞାନର ରେଜଲ୍ଟ ପ୍ରକାଶ ପାଇଯିବ, କାହିଁକିନା ବିଜ୍ଞାନର ସମସ୍ତ ପ୍ରକ୍ରିୟା ଶେଷ ହୋଇସାରିଛି। ଏହା ସହିତ ଯେଉଁ ଅନ୍ୟ ବାଣିଜ୍ୟର ମଧ୍ୟ ସମସ୍ତ ଖାତା ଦେଖା ସରିସାରିଛି ଏବଂ ଯାଞ୍ଚ କାର୍ଯ୍ୟ ଆରମ୍ଭ ହୋଇସାରିଛି ଏବଂ ଆପଣଙ୍କର ବାଣିଜ୍ୟର ରେଜଲ୍ଟ ଅଗଷ୍ଟ 21 ତାରିଖ ପୂର୍ବରୁ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଏବଂ ଆପଣଙ୍କର ଯେଉଁ କଳାର ଖାତା ଦେଖା ବର୍ତ୍ତମାନ ସମୟରେ 90ରୁ ଅଧିକ ପରସେଣ୍ଟ ସରିସାରିଛି ଏବଂ କିଛି ଖାତା ମଧ୍ୟ ଯାଞ୍ଚ କରାଯାଉଛି। ଏବଂ ଆପଣଙ୍କର ଯେଉଁ କଳା ରହିଛି ବା ଆର୍ଟ୍ସ ରହିଛି, ଏହାର ରେଜଲ୍ଟ ଆପଣଙ୍କୁ ଦେଖିବା ପାଇଁ ମିଳିବ ଅଗଷ୍ଟ ମାସର ପୁରା ଲାଷ୍ଟ ୱିକ୍ରେ ଆପଣ ଦେଖିବା ପାଇଁ ପାଇବେ ଆର୍ଟ୍ସର ରେଜଲ୍ଟ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣଙ୍କ ପାଇଁ ତିନୋଟି ନ୍ୟୁଜ୍ ରହିଛି ସମ୍ପୂର୍ଣ୍ଣ ଭାବରେ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ସମୟରେ ବିଜ୍ଞାନର ରେଜଲ୍ଟ ଆପଣଙ୍କର ଅଗଷ୍ଟ 15 ତାରିଖ ପୂର୍ବରୁ ପ୍ରକାଶ ପାଇବ ନିଶ୍ଚିତ ଭାବରେ, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସୂଚନା ମୁତାବକ। ଏବଂ ସେକେଣ୍ଡରେ ରହିଛି ଆପଣଙ୍କର ବାଣିଜ୍ୟ। ବାଣିଜ୍ୟର ରେଜଲ୍ଟ ଆପଣଙ୍କର ଅଗଷ୍ଟ ମାସ 21 ତାରିଖ ପୂର୍ବରୁ ବା 21 ତାରିଖ ଦିନ ପ୍ରକାଶ ପାଇଯିବ। ଏବଂ ଆପଣଙ୍କର ଏହାପରେ ଯେଉଁ ରହିଛି ମାନେ କଳା ବା ଆର୍ଟ୍ସର ରେଜଲ୍ଟ ଆପଣଙ୍କର ଅଗଷ୍ଟ ମାସ ଶେଷ ସପ୍ତାହରେ ଦେଖିବା ପାଇଁ ମିଳିବ, କାହିଁକିନା ଏକ୍ଜାକ୍ଟ ଡେଟ୍ କୁହାଯାଇନାହିଁ। ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ଭ୍ୟାଲୁଏବୁଲ୍ ଇନଫର୍ମେସନ୍। ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। Till then, take care, bye.